ଚୁଲି ନିଆଁରେ ପୋଡ଼ି ମହିଳା ଗୁରୁତର, କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଘଟିଛି ଜଟରାପାଳ ଗ୍ରାମରେ। ନିଜ ପରିବାର ପାଇଁ ଘରେ ଚୁଲିରେ ରୋଷେଇ କରିବା ସମୟରେ ପ୍ରଥମେ ପିନ୍ଧିଥିବା ଲୁଗା କାନିରେ ନିଆଁ ଲାଗି ଦେହର 70 ଭାଗ ଜଳିଯାଇଥିବା ଦେଖିବାକୁ ମିଳିଛି। ଖବର ମତେ ଦାନଗଦି ବ୍ଲକ ପଙ୍କପାଳ ପଞ୍ଚାୟତ ଜଟରାପାଳ ଗ୍ରାମର ଜସ୍ମିନ ମୁଣ୍ଡା ଘରେ ଚୁଲିରେ ରୋଷେଇ କରୁଥିବା ସମୟରେ ପିନ୍ଧିଥିବା ଲୁଗା ଚୁଲି ନିଆଁରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ଲୁଗାରେ ନିଆଁ ଲାଗି ଦେହର ବିଭିନ୍ନ ଅଂଶ ପୋଡ଼ିଯାଇଥିବା ବେଳେ ପରିବାର ଲୋକେ ଦେଖି ନିଆଁକୁ ଲିଭାଇଥିଲେ ଏବଂ ପରେ ତୁରନ୍ତ ଆମ୍ବୁଲାନ୍ସକୁ ଖବର ଦେଇଥିବା ବେଳେ ସରକାରୀ 108 ଆମ୍ବୁଲାନ୍ସ ପହଞ୍ଚି ପରିବାର ଲୋକଙ୍କ ସହାୟତାରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜସ୍ମିନ ମୁଣ୍ଡାଙ୍କ ପ୍ରାଥମିକ ଚିକିତ୍ସା ଜାରି ରହିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ବଡ଼ ମେଡିକାଲକୁ ପଠାଯାଇଥିବା ଦେଖିବାକୁ ମିଳିଛି। Bureau report, Konark news 24।